ପଠାଣି ସାମନ୍ତ ମେଧାବୀ ଛାତ୍ର ବୃତ୍ତି ପରୀକ୍ଷା ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନାଠାରେ ଥିବା ପିଏମ୍ଶ୍ରୀ ସରକାରୀ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଠାଣି ସାମନ୍ତ ମେଧାବୀ ଛାତ୍ର ବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 289 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ କକ୍ଷରେ ପାନୀୟ ଜଳ ଓ ଆବଶ୍ୟକୀୟ ଜରୁରୀକାଳୀନ ବ୍ୟବସ୍ଥା କରାଯାଇଥିଲା। ପରୀକ୍ଷା କେନ୍ଦ୍ର ନିକଟରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ମୁତୟନ ହୋଇଥିଲେ। ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ କର, ପ୍ରମୋଦ କୁମାର ସ୍ୱାଇଁ, ଉମେଶ ଚନ୍ଦ୍ର ମିଶ୍ର, ମାନସ ରଞ୍ଜନ ମଲ୍ଲିକ, ରଶ୍ମିତା କୁମାରୀ ବେହେରାଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରୀକ୍ଷାକୁ ସୁରୁଖୁରୁରେ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ମୋ ନାମ ଶ୍ରଦ୍ଧାଞ୍ଜଳି ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ। ଆଜି ଥିଲା ପଠାଣି ସାମନ୍ତ ପରୀକ୍ଷା। ଏହାର ବିଷୟ ହେଉଛି ଖାଲି ଗଣିତ। ଗଣିତ ବିଷୟରେ କୋଶ୍ଚିନ୍ ସବୁ ଆସିଥିଲା। 160ଟି, 160 ମାର୍କ ପରୀକ୍ଷା ଆଉ 60ଟି କୋଶ୍ଚିନ୍ ଥିଲା। ସେଥିରେ 150 ମାର୍କର, 150 ମାର୍କ ମୁଁ ଆଟେଣ୍ଡ କରିନପାରିଲେ ମଧ୍ୟ ମୁଁ ଚେଷ୍ଟା କରିଛି 100 ମାର୍କର ପରୀକ୍ଷା ଦେବା ପାଇଁ। ମୁଁ ଭାବୁଛି ସେତିକି ବି ମୋର ଭଲ ଆସିବ।